ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଗୋଶାଣିନୂଆଗାଁ ପୁଲିସକୁ ମିଳିଲା ବଡ଼ ସଫଳତା। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଜଣେ ଯୁବକଙ୍କ ଅପହରଣ ଅଭିଯୋଗରେ ଆନ୍ଧ୍ରପ୍ରଦେଶରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋଶାଣିନୂଆଗାଁ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗୁଆ ଥାନା ଅନ୍ତର୍ଗତ ରାଜୀବ ନଗରର ଡାଙ୍ଗୁଡୁ ମାଣିକାନ୍ତ, ସେହି ଥାନା ଅନ୍ତର୍ଗତ ମାଣିକାନ୍ତ ଭୋନା ଏବଂ ହରିଜନ ବେଦୀ। ଘଟଣାରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ତିନି ଜଣଙ୍କୁ ଗିରଫ ସହ ଅପହରଣ ଏମ୍ ରଞ୍ଜିତ କୁମାରଙ୍କୁ ଉଦ୍ଧାର କଲା ଗୋଶାଣିନୂଆଗାଁ ଥାନା ପୋଲିସ। ଏନେଇ ଶନିବାରରେ ସୂଚନା ଦେଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ପୋଲିସ ସୂଚନା ମୁତାବକ, ବଡ଼ବଜାର ଥାନା ଅଞ୍ଚଳର ପୋଡ଼ିବେଡ଼ି ବେରି ସାହିର ଏମ୍ ରଞ୍ଜିତ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ ନମ୍ବର ପ୍ଲେଟ୍ ନଥିବା ନୀଳ ରଙ୍ଗର ବଲ୍ରେ ଅନ୍ଧପସରା ଆମ୍ବ ମାର୍କେଟ ନିକଟରୁ କିଛି ଲୋକ ଅପହରଣ କରିନେଇଥିବା ବେଳେ ତାଙ୍କୁ ମୁକ୍ତ କରିବା ପାଇଁ ଅପହରଣକାରୀ 4 ଲକ୍ଷ ଟଙ୍କା ମାଗୁଥିବା ନେଇ ଗୋଶାଣିନୂଆଗାଁ ଥାନାରେ ଅଭିଯୋଗ କଲେ ତାଙ୍କ ପତ୍ନୀ ଏମ୍ ଦୀପିକା। ଏନେଇ ଗୋଶାଣିନୂଆଗାଁ ଥାନା ପୋଲିସ କେସ୍ ନମ୍ବର 6421ରେ ଏକ ମାମଲା ରୁଜୁ କରି ଏକ ଟିମ୍ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଞ୍ଚଳରୁ ଯାଇ ଅପହରଣ ଏମ୍ ରଞ୍ଜିତ କୁମାରଙ୍କୁ ଉଦ୍ଧାର କରିବା ସହ ତିନି ଜଣ ଅପହରଣକାରୀକୁ ଗିରଫ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସମ୍ପୃକ୍ତ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।